ମୋର ତ ମୁଁ ଯେଉଁ କୋଭିଡ଼-19ରେ ପୀଡ଼ିତ ଥିଲି, 14 ଦିନ ମୋ ପାଇଁ ବହୁତ ମାନେ ମନେକର ଫାଷ୍ଟ ମୁଁ ବହୁତ ଡରି ଯାଇଥିଲି। କିନ୍ତୁ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଡାକ୍ତରମାନଙ୍କର ସହଯୋଗରେ ବହୁତ ପଜିଟିଭ ଥିଙ୍କିଂ ମୁଁ ଆଣିଲି। ଖାସ କରି ଡକ୍ଟର ଏସ୍ ସି ସାହୁ, ଯିଏକି ମୋର କନସର୍ନ ଡକ୍ଟର ଥିଲେ, ଆଉ ଡକ୍ଟର ଗୁରୁଦତ୍ତ ସାର୍, ଯିଏ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଏବଂ ଡାଇରେକ୍ଟର ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ମନେକର ମୁଁ ଏହା କହିବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଜଣେଇବି। ତାଙ୍କର ବହୁତ ସହଯୋଗ, ତାଙ୍କର ଏ ଫ୍ରି ଟ୍ରିଟମେଣ୍ଟ ବହୁତ ଲାଭଦାୟକ ଏବଂ ଡକ୍ଟରମାନଙ୍କ କୋଅପରେସନ୍ ଆଉ ରୁମ୍ ସାନିଟାଇଜେସନ୍ ଏଗୁଡ଼ା ସବୁ ଠିକ୍ଠାକ୍ ତାଙ୍କର ଥିଲା। ତାପରେ ମୁଁ ଏହା ଲୋକମାନଙ୍କୁ କହିବାକୁ ଚାହିଁବି ଯେ ଲକଡାଉନର ମହତ୍ତ୍ୱ ବୁଝନ୍ତୁ ଏବଂ ନିଜ ନିଜ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ପଜିଟିଭ ଥିଙ୍କିଂ ରଖନ୍ତୁ ଏବଂ ପ୍ୟାନିକ୍ ହୁଅନ୍ତୁନି। ମାନେ ଯେଉଁ ଡରଟା କୋଭିଡ଼-19 ପ୍ରତି ଅଛି, ବେଶୀ ଡରନ୍ତୁ ନାହିଁ, ତାକୁ ବୁଝନ୍ତୁ ଏବଂ ପ୍ରତିକାର ନିଅନ୍ତୁ। ମୋର ଏସବୁ ଓଡ଼ିଶାବାସୀଙ୍କୁ ମୋର ବାର୍ତ୍ତା। ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ପ୍ରାର୍ଥନାରେ ଭଲ ହେଇଗଲି। ଜୟ ଜଗନ୍ନାଥ।